ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ବଡ଼ ସୂଚନା ରହିଛି ଏହି ଭିଡ଼ିଓ ମାଧ୍ୟମରେ। ଦେଖନ୍ତୁ, ଆଜି ନ୍ୟୁଜ୍ ପେପରରେ ମଧ୍ୟ ପବ୍ଲିକେସନ୍ ହେଇଛି, କରୋନା ଟୀକା ନଆସିବା ପର୍ଯ୍ୟନ୍ତ ସ୍କୁଲ କଲେଜ ଖୋଲିବା ଠିକ୍ ନୁହେଁ। ଅଭିଭାବକମାନେ ଯୁକ୍ତି ବାଢ଼ିଛନ୍ତି ଯେ ଯେପର୍ଯ୍ୟନ୍ତ କୋଭିଡ଼-19ର ଭ୍ୟାକ୍ସିନ୍ ନ ଆସିଛି, ସେ ପର୍ଯ୍ୟନ୍ତ ସ୍କୁଲ କଲେଜ ନ ଖୋଲିବା ଦରକାର। କାରଣ ସ୍କୁଲ କଲେଜ ଖୋଲିବା ମାତ୍ରେ ଗୋଷ୍ଠୀ ସଂକ୍ରମଣ ହେବ ଏବଂ ଛାତ୍ରଛାତ୍ରୀମାନେ କରୋନାର ଶିକାର ହେବେ। ଏହାକୁ ଦୃଷ୍ଟିରେ ରଖି ଯେପର୍ଯ୍ୟନ୍ତ କୋଭିଡ଼-19 ବା କରୋନା ଟୀକା ଯେପର୍ଯ୍ୟନ୍ତ ନ ଆସିଛି, ସେ ପର୍ଯ୍ୟନ୍ତ ସ୍କୁଲ କଲେଜ ବନ୍ଦ ରଖିବା ପାଇଁ ଅଭିଭାବକମାନେ ଦାବି କରିଛନ୍ତି। ତେଣୁ ଇଏ ବଡ଼ ଖବର ନ୍ୟୁଜ୍ ପେପରରେ ପବ୍ଲିକେସନ୍ ହେଇଛି ଯେ ଯେପର୍ଯ୍ୟନ୍ତ କୋଭିଡ଼-19 ଭ୍ୟାକ୍ସିନ୍ ନ ଆସିଛି, ସେ ପର୍ଯ୍ୟନ୍ତ ଅନ୍ତତଃ ଆଟଲିଷ୍ଟ ସ୍କୁଲ କଲେଜ ବନ୍ଦ ରହୁ। ଛାତ୍ରଛାତ୍ରୀଙ୍କ ଜୀବନକୁ ଦୃଷ୍ଟିରେ ରଖି କରୋନା କିଭଳି ଯଦି ସ୍କୁଲ କଲେଜ ଖୋଲେ, ତାହେଲେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଗୋଷ୍ଠୀ ସଂକ୍ରମଣ ହେବ ଏବଂ ସମସ୍ତେ କରୋନାର ଶିକାର ହେବେ। ଏହାକୁ ଦୃଷ୍ଟିରେ ରଖି, ନଜରରେ ରଖି ଯେପର୍ଯ୍ୟନ୍ତ କୋଭିଡ଼-19 ଭ୍ୟାକ୍ସିନ୍ ନ ଆସିଛି, ଅନ୍ତତଃ ସେ ପର୍ଯ୍ୟନ୍ତ ସ୍କୁଲ କଲେଜ ବନ୍ଦ ରହୁ ବୋଲି ଅଭିଭାବକମାନେ ଦାବି ରଖିଛନ୍ତି। ଦେଖନ୍ତୁ, ଆଉ ଗୋଟେ ବଡ଼ ନ୍ୟୁଜ୍ ଅପଡ଼େଟ୍ ମଧ୍ୟ ଆସିଛି। ଏଣିକି ସରକାରୀ ସ୍କୁଲରେ ପଢ଼ିବେ ସବୁ ପିଲା। ସାମ୍ପ୍ରତିକ ସମୟରେ ସରକାରୀ ବିଦ୍ୟାଳୟ ଛାଡ଼ି ଅଭିଭାବକମାନେ ନିଜେ ପିଲାମାନଙ୍କୁ ଘରୋଇ ବିଦ୍ୟାଳୟ ପାଠ ପଢ଼ାଉଥିବା ବେଳେ ଏଭଳି ଏକ ବାସ୍ତବ ଚିତ୍ର ସାମ୍ନାକୁ ଆସିଛି। ଗ୍ରାମବାସୀଙ୍କ ନିଆରା ଉଦ୍ୟମ। ଗ୍ରାମବାସୀମାନେ ଏକ ନିଆରା ଉଦ୍ୟମ କରିଛନ୍ତି ଯେ ସମସ୍ତ ଗ୍ରାମବାସୀର ପିଲା ସରକାରୀ ସ୍କୁଲରେ ପଢ଼ିବେ। ଏଭଳି ଏକ ନ୍ୟୁଜ୍ ପବ୍ଲିକେସନ୍ ହେଇଛି। ସମସ୍ତ ପିଲାମାନେ, ଯେଉଁମାନେ ବି ଅଭିଭାବକ ଅଛନ୍ତି, ସେମାନେ ସଜାଗ ହୁଅନ୍ତୁ, ସରକାରୀ ସ୍କୁଲରେ ପଢ଼ାନ୍ତୁ। ସରକାରୀ ସ୍କୁଲରେ ପଢ଼ିଲେ ଭଲ। କାରଣ ଗୋଟେ ନଜରରେ ଆପଣମାନେ ବିଚାର କରନ୍ତୁ ଯେ ସମସ୍ତେ ଚାହୁଁଛନ୍ତି ଆମ ପିଲା ପ୍ରାଇଭେଟ୍ ସ୍କୁଲରେ ପଢ଼ୁ, ପ୍ରାଇଭେଟ୍ ଶିକ୍ଷାନୁଷ୍ଠାନରେ ପଢ଼ୁ, ସରକାରୀରେ ନ ପଢ଼ୁ। କିନ୍ତୁ ସେଇ ପ୍ରାଇଭେଟ୍ରେ ପଢ଼ୁଥିବା ପିଲା ସରକାରୀ ଚାକିରି ପାଇଁ ସବୁବେଳେ ଧାଇଁଥାଏ। ପ୍ରତିଟି ପିଲା ସରକାରୀ ଚାକିରିକୁ ଅଧିକ ପ୍ରାଧାନ୍ୟ ଦେଇଥାନ୍ତି, କିଭଳି ଆମର ଗୋଟେ ସରକାରୀ ଚାକିରି ହେଇଯାଉ। କିନ୍ତୁ ପଢ଼ିଲା ବେଳେ ସେମାନେ ସଦାବେଳେ ପ୍ରାଇଭେଟ୍କୁ ପସନ୍ଦ କରନ୍ତି। ପ୍ରାଇଭେଟ୍ରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ପ୍ରାଇଭେଟ୍ରେ ପଢ଼ାନ୍ତି, କିନ୍ତୁ ପଢ଼ି ସାରିଲା ପରେ ସେଇ ସରକାରୀ ଚାକିରି କରିବା ପାଇଁ ସେମାନେ ଧାଇଁଥାନ୍ତି। ତେଣୁ ସରକାରୀ ସ୍କୁଲରେ ସରକାର ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଏଇ ବିଦ୍ୟାଳୟମାନଙ୍କରେ। ତେଣୁ ଆପଣମାନେ ସମସ୍ତେ ସରକାରୀ ସ୍କୁଲରେ ସମସ୍ତେ ପଢ଼ିବା ପାଇଁ ଏ ଗ୍ରାମବାସୀମାନେ ସେମାନଙ୍କ ଉଦ୍ୟମ ଚଳାଇଛନ୍ତି, ଯାହାକି ଅତ୍ୟନ୍ତ ସ୍ୱାଗତ ଯୋଗ୍ୟ। ତେଣୁ ଇଏ ଥିଲା କିଛି ଦୁଇଟି ବଡ଼ ନ୍ୟୁଜ୍ ଅପଡ଼େଟ୍ ଆପଣମାନଙ୍କ ପାଇଁ। ତେଣୁ ଭିଡ଼ିଓଟିକୁ ଯଦି ଭଲ ଲାଗିଛି, ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ସମସ୍ତେ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି। ଆପଣମାନଙ୍କୁ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ବନ୍ଦେ ଉତ୍କଳ ଜନନୀ।